ସ୍ୱପ୍ନରେ କ'ଣ ଦେଖିଲେ ଶୁଭ ବା ଅଶୁଭ ହୋଇଥାଏ? ନିଜର ଯଦି ମୃତ୍ୟୁ ଦେଖିବା, ଭୟଙ୍କର ରୋଗରୁ ମୁକ୍ତି ହେବା। ବେଲପତ୍ର ଦେଖିବା, ଧନରେ ବୃଦ୍ଧି ହେବ। ସାପ ଦେଖନ୍ତି ତ ଧନଲାଭ ହୋଇଥାଏ। ଯଦି ନଦୀ ଦେଖନ୍ତି, ସୌଭାଗ୍ୟରେ ବୃଦ୍ଧି ହୋଇଥାଏ। ଯଦି ନାଚ ଗୀତ ଦେଖନ୍ତି, ଅଶୁଭ ସମାଚାର ମିଳିବ। ନେଉଳ ଦେଖିବା, ମାନ ସମ୍ମାନରେ ବୃଦ୍ଧି ହେବ। ପୂଜା ହେଉଥିବା ଦେଖିବା, କୌଣସି ଯୋଜନାରେ ଲାଭ ମିଳିବ। ଫକୀରଙ୍କୁ ଦେଖିବା, ଅତ୍ୟଧିକ ଶୁଭ ଫଳ ମିଳିବ। ଗାଈର ବାଛୁରୀ ଦେଖିବା, କୌଣସି ଭଲ ଘଟଣା ଘଟିବ। ବସନ୍ତ ଋତୁ ଦେଖିବା, ଭଲ ସୌଭାଗ୍ୟ ଆସିବାକୁ ଯାଉଛି। ନିଜ ଭଉଣୀକୁ ଦେଖିବା, ସମ୍ପର୍କ ଭିତରେ ଭଲ ପାଇବା ବଢ଼ିବ। ନିଜ ଭାଇକୁ ଯଦି ଦେଖନ୍ତି, ନୂଆ ମିତ୍ର ତିଆରି ହେବେ। ଭିକ ମାଗିବା ଯଦି ଦେଖନ୍ତି, ଧନହାନି ହେବ। ମହୁ ଯଦି ଦେଖନ୍ତି, ଜୀବନରେ ଅନୁକୂଳତା ଆସିବ। ରୁଦ୍ରାକ୍ଷ ଦେଖିବା, ଶୁଭ ସମାଚାର ମିଳିବ। ପଇସା ଦେଖିବା, ଧନଲାଭ ହେବ। ସ୍ୱର୍ଗ ଦେଖିବା, ଭୌତିକ ସୁଖରେ ବୃଦ୍ଧି ହେବ। ପତ୍ନୀକୁ ଦେଖିବା, ଦାମ୍ପତ୍ୟ ଜୀବନରେ ପ୍ରେମ ବଢ଼ିବ। ସ୍ୱସ୍ତିକ ଚିହ୍ନକୁ ଦେଖିବା, ଧନ ଲାଭ ହେବ। ହାତକଡ଼ି ଯଦି ଦେଖିବା, ଭବିଷ୍ୟତରେ ଭାରି ସଙ୍କଟରେ ପଡ଼ିବା। ମା ସରସ୍ୱତୀଙ୍କୁ ଦେଖିବା, ବୁଦ୍ଧିରେ ବୃଦ୍ଧି ହେବ। ପାରା ଦେଖିବା, ରୋଗରୁ ମୁକ୍ତି ହେବା। କୋଇଲି ଦେଖିବା, ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ହେବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।